ସହର ବର, ପିଲା କେତେ ହେ ସହର ବର। ଆଗୋ ମାମୁଁ ଶୁଣ ତ, ମୋର ଆଡ଼େ ଦେଖ ତ, ମୁଇଁ କହୁଛେ ନାମ ମୋହର ଗୋ। ପିଲା କେତେ ହେ ସହର ବର, ପିଲା କେତେ ହେ ସହର ବର। ମାମୁଁ ଗୋ, ତାହେଲେ ମୋର ନାଁ କହିଦେମି?
ହଁ, ମା, କହ।
ସତେ କା ମାମୁଁ? ହଁ। ଆଗୋ ଥାନା ଲୋଇସିଆ, ଜିଲ୍ଲା ଯେ ବଲାଙ୍ଗୀର, ବ୍ଲକ ଡୁଡୁକା, ତହସିଲ ଆଗଲପୁର। ଥାନା ଲୋଇସିଆ, ଜିଲ୍ଲା ଯେ ବଲାଙ୍ଗୀର, ବ୍ଲକ ଡୁଡୁକା, ତହସିଲ ଆଗଲପୁର। ସୁଶୀ ସେଠ ଯେ ନାମ ମୋହର। ପିଲା ବଗଟି ଗାଁନେ ଘର, ପିଲା ବଗଟି ଗାଁନେ ଘର। ଆଗୋ ମାମୁଁ, ମୋର୍ ଆଡ଼େ ଦେଖ ତ, ମୁଇଁ କହୁଛେ ନାମ ମୋହର ଗୋ। ପିଲା କେତେ ହେ ସହର ବର, ପିଲା କେତେ ହେ ସହର ବର। ମାମୁଁ, ଚିହ୍ନା ଗୋ ମାମୁଁ?
ହଁ।
ପିଲା ମୋର ନାଁ କାଁ ହେଲା କେଁ ଗୋ?
କାଁ ବୋଇଲ?
ମୋର ନାଁ କାଁ ହେଲା କେଁ?
ହେ ମା, ଏଟା ମୋର ମନକେ ନାଇଁ ଗଲା।
କି ହେଲା?
ତିନି କେତେ ନାଇଁ ଛ, ଅରିଜିନାଲ ନା କହ।
ତ ଏଇଟା କହିଲେ ଆମର ନାଁ ସୁଶୀ ସେଠ, ମୋର ଘର ବକ୍ତି ବୋଇଲି ନି ହେଲା?
ଇଟା ନାଇଁ ଚଲେ, ଇନ ବିଲକୁଲ ନାଇଁ ଚଲେ।
ଇନରଟା?
ଇନରଟା ଦରକାର।
ସତେ?
ହଁ।
ନା କହିଦେମୁ ତ?
ହଁ, ହେ ମା, କହ।
ଚିହ୍ନା ଗୋ ମାମୁଁ? ପିଲା ଜଣେ ଜନମ ନିଅନ୍ତି, ତାର ନାଁ କେନୁ ପାଇବା ଗୋ?
ସେଟା ବି ଠିକ କହୁଛୁ ରେ ମା।
ପହଲା ଜନମ।
ତାପରେ ନା।
ତାପରେ ଯେ ନା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନା ଗୋ ମାମୁଁ। ଆଗୋ ଜନନୀ ଜଠରେ କାଳନ୍ଦ୍ରୀ ନୀର। ନାଭି ଚକ୍ରରେ ଫୁଟେ ପଦ୍ମ ଫୁଲ। ଶତଦଳ ପଦ୍ମ ଯାହାକୁ କହି, ଶତଦଳ ପଦ୍ମ ଯାହାକୁ କହି, ମାତାଙ୍କ ଗର୍ଭେ ସେ ଫୁଲ ଫୁଟଇ ମା ହୋଇଛି ବିଶୁଦ୍ଧ କାଳ। ମାମୁଁ ଗୋ, ସବୁବେଲେ ସେହି ଫୁଲ ଫୁଟେ ନାହିଁ। ମାମୁଁ ଗୋ, ସବୁବେଲେ ସେହି ଫୁଲ ଫୁଟେ ନାହିଁ। ମାସକରେ ଫୁଟେ ଫୁଲ ସୁଜନେ ହୋ। ମାସକରେ ଫୁଟେ ଫୁଲ ସୁଜନେ ହୋ। ସେ ମୁସ୍କାନ ଭଉଣୀ ନା ଗୋ ମାମୁଁ, ସେମାନେ ରାଧାରେ ମୁଦେ 10 ଟଙ୍କା ଆପଣ କରିଛନ୍ତି।
ହଁ।
ତାଙ୍କୁ ଭଗବାନ ସବୁବେଳେ ଭଲ ରଖୁଥାନ୍ତୁ। ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ମାମୁଁ ଗୋ, ଆଗ ମାତା ପିତା ଯୁକ୍ତ ହେଲେ ଯେ କାଳେ, ମାତା ପିତା ଯୁକ୍ତ ହେଲେ ଯେ କାଳେ, ପରମ ବ୍ରହ୍ମ ଯାଇ ତହିଁ ମିଳିଲେ, ପରମ ବ୍ରହ୍ମ ଯାଇ ତହିଁ ମିଳିଲେ। ରାମ ଭାଗେ ଗଲେ ଝିଅ ହୋଇ, ରାମ ଭାଗେ ଗଲେ ଝିଅ ହୋଇ, ଡାହାଣରେ ପୁଅ ଜାଣି ତାତ୍ତ୍ୱିକ ଶୁଣ ଶୁଣ ମନ ଦେଇ। ପ୍ରେମ ନାମେ ପୁଂସ, ପ୍ରୀତି ନାମେ ଯଶା। ଶୁକ ଯେ ସୁତ ଅଟଇ ସୁଜ୍ଞଜନ, ଶୁକ ଯେ ସୁତ ଅଟଇ ଖସି ମୋର ମାତା ପିତା ଶିରୁ ଖସି ମୋର ମାତା ଆକର୍ଷି ଧଇଲା ରଜ ସୁଜନ ହୋ, ଆକର୍ଷି ଧଇଲା ରଜ।
ଗର୍ଭେ ପଶିଲି। ଗର୍ଭେ ପଶିଲି।
ପ୍ରଥମ ମାସେ ଜଳ ବିମ୍ବ ରୂପ, ପ୍ରଥମ ମାସେ ଜଳ ବିମ୍ବ ରୂପ, ଦ୍ୱିତୀୟ ମାସେ ବିସ୍ତାରେ ତୃତୀୟ ମାସେ ବିସ୍ତାରେ ତୃତୀୟ ମାସେ ଅଗ୍ନି ପ୍ରାୟ ହୋଇ, ଚତୁର୍ଥ ମାସେ ଶାଖା ପଳବୈକ, ପାଞ୍ଚ ମାସେ ପଞ୍ଚ ଷଷ୍ଠମ ମାସରେ ସମାଧି ଯୁଗରେ ଜୀବ ମାତା ଗର୍ଭେ କରେ ଧ୍ୟାନ।
ଅଳପ, ଅଳପ, ପ୍ରାଣ,
ସୁର ମାମୁଗ ମାତା ଗର୍ଭେ କରେ ଧ୍ୟାନ। ସପ୍ତମ ମାସେ ପାଣି ପ୍ରକାଶିଲା, ଅଷ୍ଟମେ ଅଷ୍ଟ ଧାତୁ ବରାଇଲା, ନବମେ ନବ ଦ୍ୱାରକୁ ଫିଟାଇ, ଦଶମରେ ଜୀବ ଜନମ ହୋଇ ଗୋ, ଏକାଦଶେ ବ୍ରହ୍ମଜ୍ଞାନୀ, ଦ୍ୱାଦଶ ମାସରେ ଆସ୍ଥାନ ରୂପରେ ଜୀବ ବିକାଶ କରେ ଅବନୀ। ସୁର ମାମୁଗ ବିକାଶ କରେ ଅବନୀ। ଆଗ ମାମୁ ଆଗ ନରସିଂହ ରୂପ ହୃଦୟରେ ଥାଇ ଅଜ୍ଞାନ ଭାବେ ଲେଖନ କରି ପୁରାଣ ଧାରାକୁ ନ ଜାଣି ପୁଣ କେବଳ ଜାଣିଛନ୍ତି ଛଳ ଜନକ ଶୁକ ସନକ ଜନକ আর କୃଷ୍ଣ ଅବଧୂତ ନାରଦ ସହିତେ ଜାଣିଛନ୍ତି ଛଳ ଲୋକ ସୁଜ୍ଞଜନ ରସିଆ ଅଟେ ରସିକ। ଶୁଣ ଆହେ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ମୋହର ଜନମ ଲୀଳା କରୁଛି ଗାୟନ। ଶୁଣ ଆହେ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ମୋହର ଜନମ ଲୀଳା କରୁଛି ଗାୟନ। ପ୍ରଥମରେ ଭୃଗୁ ଋଷି ଘରେ ହେଲି ବିଷ୍ଣୁ ପ୍ରଭା ବୋଲି ଦେଲେ ମୋହର ଯେ ମତେ ସୁନ୍ଦରୀ ଭାବି ପିତା ଯେ ମୋହର ମଞ୍ଜୁଷା ଗୋଟେ ତିଆରି କରିଲେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଯମୁନା ଜଳରେ ମତେ ଛାଡ଼ିଲେ ନେଇନ।
ଜନ୍ମ, ନାମ। ମୋହର ସତ୍ପର, ପୁଣା
ଏଥୁ ଅନ୍ତେ ଯାହା ହେଲା ପୁଣ ଶୁଣ ଶୁଣ ହେ ସୁଜନ, ଏଥୁ ଅନ୍ତେ ଯାହା ହେଲା ପୁଣ ଶୁଣ ଶୁଣ ହେ ସୁଜନ। ଚରସି ଡୋଳନ ମଞ୍ଜୁଷା ଭାସିନ ହେ ମଞ୍ଜୁଷା ଭାସିନ, ଚରସି ଡୋଳନ ମଞ୍ଜୁଷା ଭାସିନ ହେ ମଞ୍ଜୁଷା ଭାସିନ। ସେଠି ରହିଥିଲି 16 ଦିନ, ଶୁଣ ଶୁଣ ହେ ସୁଜନ, ସେଠି ରହିଥିଲି 16 ଦିନ, ଶୁଣ ଶୁଣ ହେ ସନ୍ତଜନ। ଦେଖିଲେ ଯେ ପଦ୍ମରେ ପଦ୍ମ ଫୁଲ ଫୁଟିଛେ। ସେ ପଦ୍ମ ଫୁଲଟେ ତୁଳିଲେ ସମୟରେ କାଣା କରିଥିଲେ? ବୃଷଭାନୁ ରାଜା ଆସେ ତହିଁ ପ୍ରବେଶିଲେ, ସେ ପଦ୍ମ ଫୁଲ ଦେଖି ତାଙ୍କର ମନରେ ଭାବିଲେ, ସେଠି ଫୁଲ ତୁଳି ରାଜା କରିଲେ ଗମନ। ଗୃହେ ଯାଇ ପଦ୍ମ ଫୁଲ ଦେଖିଲେ ବହନ, ଫୁଲ ମଧ୍ୟେ ରହିଅଛି ଶିଶୁ କନ୍ୟା ଏକ। ଚଞ୍ଚଳାକୁ ଆନନ୍ଦରେ ଡାକିଲେ।
ରାଧା।
ହଏ ଗୋ, ତୁମେ ତ କହିଲ ରାଧିକା, ମନିଟା କେନ୍ତା ଦୁଇଟା?
କାଣା ଗୋ? ହଁ, ଅଣୁଗ ତ ପଛେ ଖୁସି ହଉଛେ।
ହଉଛେ ଗଛେ।
ସରିନି
ମୁଲା ମୁଲା ନେ ସୋର ପାଇରେ ମା, ମୁଲା ମୁଲା।
ଏଇଟା କହିଲା ଜି।
ଇଟା ଗୋଲ ଗୋଲ କରି ଗୁଲା ଗୁଲା କରି ଗୁଲା ଗୁଲା କରି କହିଲେ ଯାଇ ମୁଲା।
ଗୁଲା ଗୁଲା କରି ବୁଝାଲା ଜି।
ହଏ ଗୋ, ମୁଲା ନେ ସୋର।
ନିନି ସର ପାଇବାର ନି କେ। ଆକାର କାର ଆଉ ମକାରକୁ ଘେନି ଆହେ ଘେନି। ହିରଣ୍ୟ ଗର୍ଭରୁ ଏହା ଜାତ ହେଲେ ତିନି, ଆହେ ତିନି। ଆକାର କାର ଆଉ ମକାରକୁ ଘେନି ଆହେ ଘେନି। ହିରଣ୍ୟ ଗର୍ଭରୁ ଏହା ଜାତ ହେଲେ ତିନି, ଆହେ ତିନି। ଓଙ୍କାର ଶବଦୁ ଏହା ବେଦ ଜନମିଲା, ଜନମିଲା। ବ୍ରହ୍ମାଙ୍କ ମୁଖରୁ ବେଦ ପ୍ରକାଶ ହୋଇଲା, ସେ ହୋଇଲା। ଋକ୍ ଯଜୁ ସାମ ପୁଣି ଅଥର୍ବ ଯେ ବେଦ, ଆହେ ବେଦ। କେବଳ ଜାଣନ୍ତି ବ୍ରହ୍ମା ଏ ଚାରିର ଭେଦ, ଆହେ ଭେଦ। ସୁମୁନା ବେଦ ଗୋଟି ଅତ୍ୟନ୍ତ ଗୁପତ, ସେ ଗୁପତ। ଏ ମହାଯୋଗୀ ସଦାଶିବ ଜାଣନ୍ତି ତା ତତ୍ତ୍ୱ, ଆହେ ତତ୍ତ୍ୱ। ଆହେ ସୁଜ୍ଞଜନ ମାନେ ମିଥ୍ୟା ନ ମଣିବ, ସେ ମଣିବ। ସୁଧାସାର ଗୀତାକୁ ଯେ ଯାଇଣ ଦେଖିବ, ସେ ଦେଖିବ। ଆଜ୍ଞା ତହିଁରେ ଅଛି ପ୍ରମାଣ। ସାରଳାକୁ ଯାଇ ଜୟଦେବ କହି ମନେ ନାହିଁ ତାର ମନ। ହେଲା?
ହଁ ଗୋ, ତଥାପି ନି।
ନି ହେଲା? ନି ବୁଝିପାରିଲୁ?
ବିଲକୁଲ ନାଇଁ।
ତୁଇ ତ ଅଣୁଗଟା ଗୋ।
ହଏ ଗୋ।
ଆଗ ରାକ୍ଷରେ ଋଷି ବସିଥିଲା ବଇ ଦେଇ। ରାକ୍ଷରେ ଋଷି ବସିଥିଲା ବଇ ଦେଇ। ରାମ ମୁଖ ଚାହିଁ ଧୀର ବଚନ କହଇ ଯେ। ଋଷି ମୁନି ଗୋ ମାମୁଁ ଋଷି ମୁନି। ଋଷି ବସିଥିଲେ ଠାକୁରାଣୀ ମା। ଋଷି ବସିଥିଲେ ଠାକୁରାଣୀ ମା। ଋଷି ମୁନି ଗୋ ମାମୁଁ ଋଷି ମୁନି। ନା ଗୋ ମାମୁଁ, ପିଲା ରାଗ ଗଲେ ତାପରେ କାଣା ଆସବା ଗୋ?
ଓ, ତାପରେ ଗଲା
ତାପରେ ଆସବା ଘି। ଘି ପାଇଁ ପଥର କାଟେ।
ହରବର ହେଲା ଆଠୁ କାଟେ।
ଯେ ନା ଗୋ ମାମୁଁ, କେନ୍ତା ହେଲା ଧୀରେ ଧୀରେ ପିଲା?
ହଏ ମା, ଧୀରେ ଧୀରେ।
କେନ୍ତା ହେବା ଜିନିଷ ତ ଇନ? ଆଗ ମାମୁଁ, ଯାର ସେଟିଂ ନେଇ ତାର ଫିଟିଂ ନି ବସନ।
ଓ, ତାର ବେଟିଂ ହଏ ହଏ।
ମାମୁଁ, ତୁମେ ପହଲା ପହଲା ଆସିଲ ଯେ ନା ଗୋ ମାମୁଁ, ଇନ କେନ୍ତା ହେବା?
ଓ, କେନ୍ତା ହେବା?
ନିଶ୍ଚୟ ପାଇବା।
ଧାନ କୁଟା କରମା।
ହଏ ମାମୁଁ ଗୋ, ଆଗ ଧିଏ କରେ ଧନୁ ଭାଙ୍ଗି ବିଭା ହେଲେ ସୀତା।
ଆଚ୍ଛା। ଓ,
ଆଗ ମାମୁଁ, ଆମ ନନୀ ଏବେ ମାଇ ଚଟିଆ, আর ତୁମେ ତ ଫେରା ଚଟିଆ ଚରା ଟିକେ ଖୁଇ ପାରବ କାଁ?
ଓ, ହଁ,
ଦେଖ
ଦେଖ ତାଏ ମା, ଦେଖ।
ଯିଏ ଖୋଇ ପାରଲେ
ଚାଲ।
ହଁ,
ଆଁ,
ମୁଇଁ ଖୋଇ ପାରଲେ ମନ ହଲିଆ ରହିବୁ, ମନ ହଲିଆ ରହିବୁ।
କାଁ ବୋଇଲୁ? ନିଶ୍ଚୟ ଆମେ ଟପ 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 ଖୁଆବି।
ସତେ ନାଗ ମାମୁଁ, ଆଗ ଧୀରେ କରେ ଧନୁ ଭାଙ୍ଗି ବିଭା ହେଲେ ସୀତା।
ହଁ ଗୋ। ଓ,
ଧନୁଧର ପ୍ରଣେ ରାମ ଜଗତରେ ଜିତା ଯେ। ଧନୁ ଧରି ଗୋ ମାମୁଁ ଧନୁ ଧରି। ଧନୁ ସରେ ରାବଣକୁ ମାରି ଯେ। ଧନୁ ଧରି ଗୋ ମାମୁଁ ଧନୁ ଧରି। ଯେ ନା ଗୋ ମାମୁଁ, ରା ଗଲା ଧି ଗଲେ ତାପରେ କାଣା ଆସବା?
ଓ, ତାପରେ ହେଲା କା
କା ତାପରେ ଆସବା କା। ଇନ କେନ୍ତା ହେବା ଜିନିଷ ମାମୁଁ?
କେନ୍ତା ହେବା?
ଇନ ଦି ଫାଲ ତିନ ଫାଲ ଦି ଫାଲ ତିନ ହେବା, ଲାଷ୍ଟ କେ ଢିଡ଼ା ଢିଡ଼ା କରବ।
ଆଚ୍ଛା ଆଚ୍ଛା।
ମାମୁଁ ଗୋ, ରା ଗଲା ଧି ଗଲେ ତାପରେ ଆସବା କା।
ଓ, କା
ଆଗ କା ଅକ୍ଷରେ କପଟର ରାବଣ ଆସନ୍ତି।
ମା, ବଡ଼ ଭାରି ଲୋକ ଅଛି।
କାଣା ଗୋ? ହଏ।
ଉଷା ହେବା ଲାଗି।
ୟାର ବୋଲାବା ସେ।
ହେଁ?
ହଁ। ଆଗ କାବ୍ୟରେ କପଟରେ ରାବଣ ଆସନ୍ତି, କପଟ କରିଣ ସେ ସୀତାକୁ ନିଅନ୍ତି ଯେ।
ଉଷା ହେବା ଲାଗି।
କୋପ କଲା ଗୋ ମାମୁଁ, କୋପ କଲା, କପଟରେ ଚୁରେଇ ନେଲା ଯେ। କୋପ କଲା ଗୋ ମାମୁଁ, କୋପ କଲା। ଆଗ ମାମୁଁ, ଆଗ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା।
ଓ।
ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା। ଅମର ଗୁରୁ ଯେ ଏହି ଗୀତରେ ଲେଖିଲା ଯେ ପାଟଣାର ଗୋ ମାମୁଁ, ପାଟଣାର ବଗଟି ଗ୍ରାମରେ ତାଙ୍କ ଘର ଯେ। ଗୁରୁ ମୋର ଗୋ ମାମୁଁ, ଗୁରୁ ମୋର।
ହଇଲୋ ବହୁ।
କାଁ ହେଲା?
ମା, ମତେ କେନ୍ତା କେନ୍ତା ଲାଗି ଯାଉଛେ।
ବୁଆ, କେନ୍ତା କେନ୍ତା ବୋଲେ କାଣା?
କେନ୍ତା ଲାଗୁଛି ମାମୁଁ?
କିଏ କାଣା?
ଆମର ଛବିର ବୁଆ ଲାଗି ମତେ କେନ୍ତା କେନ୍ତା ଲାଗି ଯାଉଛେ।
ଯା ପଳେଇ ଆବୁ ନା ମାମୁଁ, ପଳେଇ ଆବୁ ଯା।
କେନ୍ତା ଲାଗୁ? ହୟ ହୟ।
ଏ ମନ ଜାନୁଛେ ମୋର ମନର କଥା, ଏ ଭାତ ପଖାଳ ଠାନୁ ଲାଗୁଛେ ପିତା। ଏ ମନ ଜାନୁଛେ ମୋର ମନର କଥା, ଭାତ ପଖାଳ ଠାନୁ ଲାଗୁଛେ ପିତା। କେତେ କେତେ ଠାନୁ ଲୁଇ ମୁଇ ଆଇଲି, କେତେ କେତେ ଠାନୁ ଲୁଇ ମୁଇ ଆଇଲି, ତୋର ଦେଖା ସୁଖା ନାଇଁ ପାଇଲି ରେ। ଆ ଆ ହୋ ରସିଆ ପିଲା, ମନର କଥା କହିଯା। ଆ ଆ ହୋ ରସିଆ ପିଲା, ମନର କଥା କହିଯା। ନା ଗୋ ମାମୁଁ, ହେ ରଜା ତା ନଲେ କି ଦୁଲି ପିନ୍ଧୁଥିଲା ଦୁଇ ଜଣ, ତୁମେ କଇ ଗୋ ପିଲା, ମୁଇଁ ତୁମର ସଖା ଜନ। ରଜା ତା ନଲେ କି ଦୁଲି ପିନ୍ଧୁଥିଲା ଦୁଇ ଜଣ, ତୁମେ କଇ ଗୋ ପିଲା, ମୁଇଁ ତୁମର ସଖା ଜନ। ତୁମେ ସିନେ ମତେ ଭୁଲି ଯାଏ ସଗୋ, ତୁମେ ସିନେ ମତେ ଭୁଲି ଯାଏ ସଗୋ, ମୁଇଁ ତମକୁ ନେଇ ପାରେ। ଆ ଆ ହୋ ରସିଆ ପିଲା, ମନର କଥା କହିଯା। ଆ ଆ ହୋ ରସିଆ ପିଲା, ମନର କଥା କହିଯା। ମାମୁଁ ଗୋ, ଶ୍ୟାମନି ଦାଦା ସେ ନୁରୁଥିବେ ପିଲା ମେ ଯାସୁନ ଗୋ।
ଠିକ ଅଛି, ଯା ମା, ଯା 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 ଯା।
ଆଉଥିବେ ନା ଗୋ ମାମୁଁ? ତମେ ଯାଉଛୁ ହେନ୍ତା ହେଲା।